ଫ୍ରେଣ୍ଡସ୍, ଆପଣ କମ୍ ଦାମରେ ସୁନା କିଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏବେ ହିଁ ଆସନ୍ତୁ, ଆପଣଙ୍କ ବଜାରରୁ ସୁନା କିଣନ୍ତୁ, କମ୍ ମୂଲ୍ୟରେ ସୁନା। ଯଦି ଆପଣଙ୍କ ଘରେ ଆଗକୁ କିଛି ବିବାହ କିମ୍ବା କାର୍ଯ୍ୟକ୍ରମ କିଛି ଅଛି, ତାହେଲେ ଏବେଠୁ ସୁନା ରୂପା କିଣିବା ଆରମ୍ଭ କରିଦିଅନ୍ତୁ। ଏକ୍ସପର୍ଟଙ୍କ ଆକଳନ ଅନୁସାରେ ଡିସେମ୍ବରରେ ସୁନା ଦର ଆଶାତୀତ ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ସେମିତି ଆଜି କ'ଣ ରହିଛି ଭାରତୀୟ ମାର୍କେଟରେ ଗତକାଲି ତୁଳନାରେ ଏବଂ କେତେ ହ୍ରାସ ପାଇଛି ଏବଂ କେତେ ବୃଦ୍ଧି ପାଇଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେବି। ଏଥିସହିତ ଭୁବନେଶ୍ୱର ଚାର୍ଟ ମଧ୍ୟ ଦେଖାଇଦେବି। ଆଜି ଭୁବନେଶ୍ୱର ଯଦି ଆପଣ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଭୁବନେଶ୍ୱରରେ କ'ଣ ରହିଛି ସୁନା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଥିରେ କହିଦେବି। ତ ଆସନ୍ତୁ ଆପଣ ଦେଖିଦେବା ଗତକାଲି ତୁଳନାରେ ଆଜି କେତେ ରହିଛି ସୁନା ଦର। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତିକି ସବୁବେଳେ ନୂଆ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ଗତକାଲି ତୁଳନାରେ ଆଜି ଯଦି ଆପଣ ଦେଖୁଛନ୍ତି, ଗତକାଲି ତୁଳନାରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 20 ଟଙ୍କା କମିଛି ବୋଲି ସୂଚନା ଆସିଛି। ସେମିତି 24 କ୍ୟାରେଟ୍ ସୁନା ଦରରେ ମଧ୍ୟ କିଛିଟା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର ମଧ୍ୟ 10 ଗ୍ରାମ ପ୍ରତି ପାଖାପାଖି 10 ଟଙ୍କା ହ୍ରାସ ପାଇଛି। ଆଜି ଭାରତୀୟ ମାର୍କେଟରେ ଯଦି 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ କେତେ ରହିଛି, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆପଣ 22 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ 10 ଗ୍ରାମ ପ୍ରତି 49,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 10 ଗ୍ରାମ ପ୍ରତି 50,750 ଟଙ୍କା ରହିଛି। ସେମିତି ଯଦି ଆପଣ ଭୁବନେଶ୍ୱର ଦେଖିବା ପାଇଁ ଯାଉଛନ୍ତି କିମ୍ବା କିଣିବା ପାଇଁ ଯାଉଛନ୍ତି, ତାହେଲେ ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେଉଛି। ଯଦି ଆପଣ ଭୁବନେଶ୍ୱର 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ସୁନା ଦେଖିବା ପାଇଁ ଯାଉଛନ୍ତି, ତାହେଲେ 10 ଗ୍ରାମ ପ୍ରତି ଆପଣଙ୍କ ପାଇଁ ରହିଛି 47,700 ଟଙ୍କା ରହିଥିବା ବେଳେ ଆମର 24 କ୍ୟାରେଟ୍ ଯେଉଁଟା ପିଓର ଗୋଲ୍ଡ ଆମେ କହୁଛନ୍ତି, 52,060 ଟଙ୍କାକୁ ରହିଛି। ତ ସମ୍ପୂର୍ଣ୍ଣ ଚାର୍ଟ ଆପଣଙ୍କୁ ଦେଖାଇ ଦେଉଛି ଭୁବନେଶ୍ୱରରେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଭୁବନେଶ୍ୱର ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କେତେ ଟଙ୍କା ରହିଛି 24 କ୍ୟାରେଟ୍ କିମ୍ବା 22 କ୍ୟାରେଟ୍ ସୁନା ଯଦି କିଣୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି। ତ ଆପଣମାନେ ଜାଣିଥିବେ ଯେ ଆଜି ନଭେମ୍ବର 17, 2020। ତ ଆଜି କେତେ ଟଙ୍କା ହ୍ରାସ ପାଇଛି ଗତକାଲି ତୁଳନାରେ ଭୁବନେଶ୍ୱରରେ ଆଜି ସୁନା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି। ତ ଆଜି ରହିଛି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4770 ଟଙ୍କା ରହିଛି। ସେମିତି ଆପଣଙ୍କୁ 10 ଗ୍ରାମ ପ୍ରତି କେତେ ଟଙ୍କା ପଡ଼ୁଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯଦି 24 କ୍ୟାରେଟ୍ ସୁନା କିଣୁଛନ୍ତି କିମ୍ବା 22 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ହ୍ରାସ ପାଇଛି ବୋଲି ସୂଚନା ଆସିଛି। ସେମିତି ଯଦି ଆପଣ 10 ଗ୍ରାମ କିଣୁଛନ୍ତି 22 କ୍ୟାରେଟ୍ ସୁନା, ତାହେଲେ ଭୁବନେଶ୍ୱର ରେଟ୍ରେ ଆପଣଙ୍କୁ 47,700 ଟଙ୍କା ଦେବା ପାଇଁ ପଡ଼ିବ। ସେମିତି ଯଦି ଆପଣ ଦେଖୁଛନ୍ତି 24 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ ରହିଛି 10 ଗ୍ରାମ ପ୍ରତି 52,060 ଟଙ୍କା ରହିଛି। ତ ଯଦି 100 ଗ୍ରାମ ସୁନା ସେମିତି ଦେଖୁଛନ୍ତି, 5,20,600 ଟଙ୍କା ରହିଛି। ତ ଗତକାଲି ଚାର୍ଟଟି ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ଅପେକ୍ଷା ଆଜି କିଛି ହ୍ରାସ ପାଇଛି ବୋଲି ସୂଚନା ଆସିଛି। ତ 10 ଗ୍ରାମ ପ୍ରତି ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନା 10 ଟଙ୍କା ହ୍ରାସ ପାଇଥିବା ବେଳେ 22 କ୍ୟାରେଟ୍ ସୁନା ସେମିତି 10 ଗ୍ରାମ ପ୍ରତି 20 ଟଙ୍କା ଆଜି ହ୍ରାସ ପାଇଛି। ତ ଏମିତି ରହିଛି ଆଜି ଭୁବନେଶ୍ୱର ସୁନା ଦର। ତ ଫ୍ରେଣ୍ଡସ୍, ସେମିତି ଯଦି ଆପଣ ଭାରତର ପ୍ରମୁଖ ସହରମାନଙ୍କରେ ସୁନା ଦେଖିବାକୁ ଯାଉଛନ୍ତି, ତାହେଲେ ଗତକାଲି ତୁଳନାରେ ଆଜି କେତେ ହ୍ରାସ ପାଇଛି ଏବଂ କେତେ ବୃଦ୍ଧି ପାଇଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେଉଛି। ଭାରତର ପ୍ରମୁଖ ସହର ଯେମିତିକି ମୁମ୍ବାଇ, କୋଲକାତା, ଦିଲ୍ଲୀ ଏବଂ ଚେନ୍ନାଇ, ଏମିତି ସହର ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆପଣ ମୁମ୍ବାଇରେ ଦେଖିବା ପାଇଁ ଯାଉଛନ୍ତି 22 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ ରହିଛି 49,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି, ଯେଉଁଟା ଆମର ପିଓର ଗୋଲ୍ଡ ଆମେ କହୁଛନ୍ତି, 50,750 ଟଙ୍କାକୁ ରେକର୍ଡ଼ ହୋଇଛି। ନୂଆଦିଲ୍ଲୀରେ ସେମିତି ଦେଖାଯାଇଛି, ନୂଆଦିଲ୍ଲୀରେ ଗତକାଲି ତୁଳନାରେ କିଛିଟା ହ୍ରାସ ପାଇଛି ବୋଲି ସୂଚନା ଆସିଛି। ନୂଆଦିଲ୍ଲୀରେ ଯଦି ଆପଣ 22 କ୍ୟାରେଟ୍ ସୁନା ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 49,750 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ରହିଛି 54,270 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି ଗତକାଲି ତୁଳନାରେ, ତ ଏହା ସୂଚନା ଆସିଛି। ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 48,210 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 52,590 ଟଙ୍କା ରହିଛି। ସେମିତି ଗତକାଲି ତୁଳନାରେ କୋଲକାତା ସହରରେ କ'ଣ ପରିବର୍ତ୍ତନ ହୋଇଛି, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ କୋଲକାତା ସହରରେ 22 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 49,080 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 54,420 ଟଙ୍କା ରହିଛି। ତ ଗତକାଲି ତୁଳନାରେ ରୂପା ଦରରେ କିଲୋଗ୍ରାମ ପ୍ରତି 200 ଟଙ୍କା ହ୍ରାସ ପାଇଛି। ତ ସେମିତି ଆଜି ହ୍ରାସ ପାଇ ରୂପା ଦର ରହିଛି 63,600 ଟଙ୍କା ରହିଛି। ତ ଏମିତି ରହିଛି ଆଜି ସୁନା ରୂପା ଦର। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଡିସେମ୍ବର ମାସ ପୂର୍ବରୁ ଆପଣ ହିଁ ସୁନା କିଣି ଆଣନ୍ତୁ। ତ ଆପଣଙ୍କୁ ମୁଁ କେଉଁ ସହରରେ କେତେ ଟଙ୍କା ରହିଛି ସୁନା ଦର, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର, ତ ମୁଁ ଆପଣଙ୍କୁ କହିସାରିଛି। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତିକି ନୂଆ ନୂଆ ଅପଡ଼େଟ୍ ପାଇପାରିବେ।